ନକ୍ସଲ ଖଞ୍ଜିଥିଲେ ବୋମା। କୋରାପୁଟର ବୈପାରିଗୁଡ଼ା ପୂଜାରୀଗୁଡ଼ା ରାସ୍ତାକଡ଼ରେ ଅକାମୀ କଲା ବିଏସ୍ଏଫ୍ର ବୋମା ନିଷ୍କ୍ରିୟକାରୀ ଦଳ। କ୍ୟାମେରାରେ କଏଦ ହେଲା ବୋମା ବିସ୍ଫୋରଣର ଦୃଶ୍ୟ। ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆରଡିସି ଅଫିସ ଘେରାଉ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କହିଲା, କେନ୍ଦ୍ର ଦାମ ବଢ଼ାଇଲା ବେଳେ ନୀରବ ବସିଥିଲେ ରାଜ୍ୟ ସରକାର। ଏବେ ମମିତା ହତ୍ୟା ମାମଲାରୁ ଦୃଷ୍ଟି ହଟାଇବା ପାଇଁ କରୁଛନ୍ତି ଛଳନା। ସିଂଘୁ ସୀମାରେ ସମ୍ପୃକ୍ତ କିଷାନ ମୋର୍ଚ୍ଚାର କୋର କମିଟି ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକ ପରେ ପରବର୍ତ୍ତୀ ରଣନୀତି ନେଇ କରିବେ ଘୋଷଣା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ କରିପାରନ୍ତି ଦାବି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ବଦଳାଇପାରେ ପଞ୍ଜାବ ରାଜନୀତିର ମୋଡ଼। ପୁଣି ଏକାଠି ହୋଇପାରନ୍ତି ବିଜେପି ଏବଂ ଅକାଳୀ ଦଳ। କଂଗ୍ରେସକୁ ଟକ୍କର ଦେବା ପାଇଁ ମିଳିପାରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସମର୍ଥନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁ ଚୋରି ଅଭିଯୋଗ ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ବାରଣ୍ଡାରୁ ଶିଶୁକୁ ନେଇଗଲେ ଅଜଣା ମହିଳା। ସଦର ଥାନାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଅଫଲାଇନ ପରୀକ୍ଷା ଫଳ। 12,321 ଜଣ ପରୀକ୍ଷା ଦେଇଥିବା ବେଳେ 8460 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ପାସ୍ ହାର ରହୁଛି 68.66%। ସ୍ମାର୍ଟ ହେଲ୍ଥ କାର୍ଡ ତାଲିକାରେ ଅନୁଗୁଳ ଏବଂ ଢେଙ୍କାନାଳ। ଅନୁଗୁଳରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଅନୁଗୁଳ 10 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଯାତ୍ରା, ଅପେରା, ଡ୍ରାମା, ମେଲୋଡିକୁ ମିଳିଲା ଅନୁମତି। ଖୋଲା ପଡ଼ିଆରେ 2000 ଦର୍ଶକଙ୍କୁ ନେଇ ହୋଇପାରିବ ପରିବେଷଣ। ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି। ରାତ୍ରି କର୍ଫ୍ୟୁ ବଳବତ୍ତର ଥିବାରୁ କେମିତି ହେବ ପରିବେଷଣ, ବଢ଼ିଲା ଦ୍ୱନ୍ଦ୍ୱ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାସ୍ତା କଡ଼ରେ ନକ୍ସଲ ଖଞ୍ଜିଥିଲେ ବୋମା, ନଷ୍ଟ କଲା ବିଏସ୍ଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୂଜାରୀଗୁଡ଼ା ରାସ୍ତା କଡ଼ରେ ବୋମା ଖଞ୍ଜିଥିଲେ ମାଓବାଦୀ। ଏନେଇ ବିଏସ୍ଏଫ୍କୁ ଖବର ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହାକୁ ନିଷ୍କ୍ରିୟ କରିଛି। ତେବେ କ୍ୟାମେରାରେ କଏଦ ହୋଇଛି ବୋମା ବିସ୍ଫୋରଣର ପୁରାପୁରି ଦୃଶ୍ୟ। ରାସ୍ତା କଡ଼ରୁ ବୋମା ନିଷ୍କ୍ରିୟକାରୀ ଟିମ୍ ଏହି ବୋମାକୁ ନିଷ୍କ୍ରିୟ କରିଛନ୍ତି। ତେବେ କ୍ୟାମେରା ବୋମା ବିସ୍ଫୋରଣର ପୁରା ଦୃଶ୍ୟ। ରାସ୍ତା କଡ଼ରେ ନକ୍ସଲମାନେ ବୋମା ଖଞ୍ଜିଥିଲେ। ବିଏସ୍ଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପହଞ୍ଚି ଏହି ବୋମାକୁ ନିଷ୍କ୍ରିୟ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୂଜାରୀଗୁଡ଼ା ରାସ୍ତା କଡ଼ରେ ବୋମା ଖଞ୍ଜିଥିଲେ ମାଓବାଦୀ। ଏନେଇ ବିଏସ୍ଏଫ୍କୁ ଖବର ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହାକୁ ନିଷ୍କ୍ରିୟ କରିଛନ୍ତି। ତେବେ କ୍ୟାମେରାରେ ବୋମା ବିସ୍ଫୋରଣର ଦୃଶ୍ୟ ପୁରାପୁରି କଏଦ ହୋଇଛି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ରାସ୍ତା କଡ଼ରେ ନକ୍ସଲ ବୋମା ଖଞ୍ଜିଥିଲେ ଏବଂ ବିଏସ୍ଏଫ୍ର ବୋମା ବିସ୍ଫୋରଣକାରୀ ଯେଉଁ ଡିସ୍ପୋଜାଲ ସ୍କ୍ୱାଡ୍ ରହୁଛି ସେମାନେ ପହଞ୍ଚିଥିଲେ ଏବଂ ଏହି ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ଏ ସୂଚନା କେମିତି ସାମ୍ନାକୁ ଆସିଥିଲା, ଅପଡେଟ୍ ଖବର କଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣଙ୍କର ମନେ ଥିବ ଏପରି ଏମିତି ଚିତ୍ର ବାରମ୍ବାର ଆମେ ଛତିଶଗଡ଼ରୁ ଦେଖାଇଥିଲୁ, କେମିତି ମାଲକାନଗିରି ସୀମାବର୍ତ୍ତୀ ସୁକମା କଥା କୁହନ୍ତୁ, ବିଜାପୁର, ଦାନ୍ତେବାଡ଼ା କଥା କୁହନ୍ତୁ, ଏସବୁ ଅଞ୍ଚଳରୁ ବାରମ୍ବାର ଏପରି ଚିତ୍ର ସାମ୍ନାକୁ ଆସୁଥିଲା। ସିଆରପିଏଫ୍ ଯବାନ କିମ୍ବା ପାରାମିଲିଟାରୀ ଫୋର୍ସକୁ ଟାର୍ଗେଟ କରି କେମିତି ମାଓବାଦୀମାନେ ବୋମା ଖଞ୍ଜୁଥିଲେ। ତେବେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏ ଚିତ୍ର ହେଉଛି ଓଡ଼ିଶାର ଚିତ୍ର ବର୍ତ୍ତମାନ ବୋଲି କୁହାଯାଉଛି। ଯେଭଳି ଭାବରେ ମାଓବାଦୀମାନେ ବିଏସ୍ଏଫ୍ ଯବାନମାନଙ୍କୁ ଟାର୍ଗେଟ କରି ବୋମାଟି ଖଞ୍ଜିଥିଲେ, ବିଶେଷ କରି ଯେଉଁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ଏ ଚିତ୍ର, ସୀମାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ରାସ୍ତା କଡ଼ରେ ଏପରି ଏକ ବୋମା ମାଓବାଦୀମାନେ ଖଞ୍ଜିଥିଲେ, ଶକ୍ତିଶାଳୀ ବୋମା ଖଞ୍ଜିଥିଲେ। ବିଶେଷ କରି ଯେଉଁ 151 ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସେଇ ରାସ୍ତା ଦେଇ ନିୟମିତ ଯାତାୟାତ କରନ୍ତି, ତେଣୁ ବିଏସ୍ଏଫ୍ ଯବାନମାନଙ୍କୁ ଟାର୍ଗେଟ କରି ଏହି ବୋମାଟି ମାଓବାଦୀମାନେ ଖଞ୍ଜିଥିଲେ। ତେବେ ଦେଖିପାରୁଥିବେ, ସୂଚନା ପାଇବା ମାତ୍ରେ ବିଏସ୍ଏଫ୍ର ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ବୋମାଟିକୁ ନିଷ୍କ୍ରିୟ କରାଯାଇଛି ଏବଂ ବୋମାଟିକୁ ନିଷ୍କ୍ରିୟ କରି ତାହାକୁ ଜଙ୍ଗଲ ଭିତରେ ବିସ୍ଫୋରଣ ମଧ୍ୟ କରାଯାଉଛି। ତେବେ ସୌମ୍ୟ, ବିସ୍ଫୋରଣର ତୀବ୍ରତା ଦେଖି ଅନୁମାନ କରିପାରୁଥିବେ, ଯଦି ଯବାନମାନେ ଯଦି ଏହି ବୋମାର ଟ୍ରାପ୍ ଭିତରେ ଆସିଥାନ୍ତେ, ହୁଏତ ଏକ ବଡ଼ କ୍ଷତି ହୋଇଥାନ୍ତା। ନିଶ୍ଚିତ ଭାବରେ ଗୋଇନ୍ଦା ସୂତ୍ରକୁ ଆଧାର କରି ଯବାନମାନେ ବୋମାଟିକୁ ଠାବ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବୋମାଟିକୁ ନିଷ୍କ୍ରିୟ କରିଛନ୍ତି ଏବଂ ଜଙ୍ଗଲ ଭିତରେ ଏହାକୁ ବିସ୍ଫୋରଣ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, 151 ବିଏସ୍ଏଫ୍ ବାଟାଲିୟନର ଯବାନମାନଙ୍କର ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରେ।
ନିହାତି ରୂପେ 151 ବିଏସ୍ଏଫ୍ ବାଟାଲିୟନ ଏହା ଏକ ବଡ଼ ସଫଳତା, କାରଣ ଯଦି ଏହି ବୋମାକୁ ସେମାନେ ନିଷ୍କ୍ରିୟ କରିନଥାନ୍ତେ ବା ଏ ସୂଚନା ସାମ୍ନାକୁ ଆସିନଥାନ୍ତା, ତାହେଲେ କେତେ ବଡ଼ ଯେ ଅଘଟଣ ଘଟିଥାନ୍ତା ତାହା ମଧ୍ୟ ଅନୁମାନ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଘୋଷଣା କରିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛି କଂଗ୍ରେସ। ବିଜେଡି ପ୍ରତିବାଦ କରି ଆରଡିସି ଅଫିସ ଘେରାଉ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି। କେନ୍ଦ୍ର ଦାମ ବଢ଼ାଇଲା ବେଳେ ନୀରବ ବସିଥିଲେ ରାଜ୍ୟ ସରକାର। ଏବେ ମମିତା ହତ୍ୟା ମାମଲାର ଦୃଷ୍ଟି ହଟାଇବା ପାଇଁ ବିଜେଡି ଛଳନା କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି କଂଗ୍ରେସ। ବିଜେଡି 7 ବର୍ଷରେ ବିକ୍ଷୋଭ କରୁନଥିଲା କାହିଁକି ବୋଲି ପ୍ରଶ୍ନ କରିଛି ଦଳ। ଏହା ସହିତ ବିଜେଡି ସରକାର ଯଦି ଗ୍ୟାସ୍ ଦର କମାଇବା ପାଇଁ ଚାହୁଁଛନ୍ତି, ତେବେ ଗ୍ୟାସକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବରେ ଘୋଷଣା କରି ରାଜ୍ୟ ଭାଗ 2% ଏବଂ 5% ଜିଏସଟି କମାନ୍ତୁ ବୋଲି କହିଛି କଂଗ୍ରେସ। 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 410 ଟଙ୍କା ଥିବାବେଳେ ଏବେ ଭୁବନେଶ୍ୱରରେ 900 ଟପିଛି। ଗତ ବର୍ଷକ ମଧ୍ୟରେ ଗ୍ୟାସ୍ ଦର 300 ଟଙ୍କାରୁ ଅଧିକ ବଢ଼ିଛି ବୋଲି କଂଗ୍ରେସ କହିଛି। ମମିତା ମେହେର ମାମଲାରୁ ଧ୍ୟାନ ହଟାଇବା ପାଇଁ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେଡି ଏଭଳି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କଂଗ୍ରେସ କହିଛି।
2020 ସେପ୍ଟେମ୍ବରରୁ ଆଜି 2021 ନଭେମ୍ବର ଭିତରେ ଗ୍ୟାସ୍ର ଦର ପାଖାପାଖି 300 ଟଙ୍କାରୁ ଅଧିକ ବୃଦ୍ଧି ହେଇଛି ଏବଂ ଦେଶ ଯେତେବେଳେ କରୋନା ମହାମାରୀକୁ ସାମ୍ନା କରୁଛି, ଆଜି ପ୍ରତ୍ୟେକ ବ୍ୟକ୍ତିର ଆଜି ଆର୍ଥିକ ଅବସ୍ଥା ଅତି ଶୋଚନୀୟ। ଆଜି ବେକାରୀର ହାର ସବୁଠୁ ଅଧିକ, ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ହାତରେ କାମ ନାହିଁ। ତେଣୁ ଆଜି ଯେତେବେଳେ ଗୋଟେ ଲୋକ ଆଜି ସମସ୍ତଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି ଏବଂ ଏହି ସମୟରେ ଯେତେବେଳେ ଦରଦାମ ବୃଦ୍ଧି ଘଟିଛି, ରାଜ୍ୟ ସରକାରଙ୍କର କେବେ ନିଦ ଭାଙ୍ଗି ନଥିଲା ବା ନବୀନ ପଟ୍ଟନାୟକଙ୍କର କେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। କିନ୍ତୁ ଆଜି ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଯେ ସେ ତିନୋଟି ଯାକ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ଦଳ ତରଫରୁ ଆଜି ଏଇ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ପ୍ରତିବାଦ କରିବେ? ଏ ପ୍ରଶ୍ନ ଆଜି ଆମେ ରାଜ୍ୟବାସୀଙ୍କ ପାଖରେ ରଖୁଛୁ ଯେ ଏଇ ଯେଉଁ ଭୁଆଁ ବୁଲେଇବା କଥା, ଆଜି କାହାକୁ କେତେ ଦିନ ଭୁଆଁ ବୁଲେଇବେ? ଆଜି ଆପଣ ଦରଦାମ ବୃଦ୍ଧି କ'ଣ ଖାଲି ଗ୍ୟାସ୍ ଦରଦାମ ଦର ବୃଦ୍ଧି ଯୋଗୁଁ କ'ଣ ହାଣ୍ଡିଶାଳକୁ ଖାଲି ମାଡ଼ ହେଉଛି? ଆଜି ଆପଣ ପ୍ରତ୍ୟେକଟି ଦ୍ରବ୍ୟର ଦର ବୃଦ୍ଧି ଘଟିଛି, ପ୍ରତ୍ୟେକଟି। ଆଜି ତେଲର ଦାମ ଦେଖନ୍ତୁ, ଆଜି ପନିପରିବାର ଦାମ ଦେଖନ୍ତୁ, କୌଣସି ପରିବା ଦାମ ଆଜି 80 ଟଙ୍କା ତଳେ ନାହିଁ। ତେଣୁ ଆଜି ଯେତେବେଳେ ହାଣ୍ଡିଶାଳକୁ ମାଡ଼ ହେଇଛି ବୋଲି ଆଜି ବିଜେପିର ସରି ବିଜୁ ଜନତା ଦଳର ମହିଳା ନେତ୍ରୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଛାତ୍ର ଯୁବ ତାଙ୍କର ସବୁ ୱିଙ୍ଗର ଆନ୍ଦୋଳନ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଇଏ କେଉଁଥିପାଇଁ ଆଜି ଆମେ ପ୍ରଶ୍ନ ପଚାରୁଛୁ ଯେ ଆଜି କେଉଁଥିପାଇଁ ଏ କଥା? ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା କେସ୍କୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇନଭଲଭମେଣ୍ଟକୁ ନେଇ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ କୁମ୍ଭୀର କାନ୍ଦଣା ନୁହେଁ ତ?
ସିଂଘୁ ସୀମାରେ ଚାଷୀଙ୍କର ମାନସ ମନ୍ଥନ। ନୂଆ କୃଷି ଆଇନ ପ୍ରତ୍ୟାହାର ପରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ ପରେ ପରବର୍ତ୍ତୀ ରଣନୀତି ନେଇ ଅବଗତ କରାଇବେ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ଦାବି କରିପାରନ୍ତି ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଗତକାଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ତାଙ୍କ ଆନ୍ଦୋଳନର ଶେଷ ହୋଇନାହିଁ ବୋଲି ଚାଷୀ ସଂଗଠନ କହିଥିଲେ। ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଥିଲେ। ତିନିଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବା ପରେ ପଞ୍ଜାବ ରାଜନୀତିର ମୋଡ଼ ବଦଳିଯିବ ବୋଲି ଆକଳନ କରାଯାଉଛି। କୃଷି ଆଇନ ଉଚ୍ଛେଦ ହେବା ପରେ ପଞ୍ଜାବ ବିଜେପିକୁ ମିଳିଛି ଆଶ୍ୱସ୍ତି, କାରଣ ଏହି ବିବାଦୀୟ ଆଇନ ପାଇଁ ଗତବର୍ଷ ଏନ୍ଡିଏ ମେଣ୍ଟରୁ ଓହରି ଯାଇଥିଲା ଶିରୋମଣି ଅକାଳୀ ଦଳ। ମୋଦି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଶିରୋମଣି ଅକାଳୀ ଦଳର ହରସିମରତ କୌର। ଦୀର୍ଘ 24 ବର୍ଷର ମେଣ୍ଟ ଭାଙ୍ଗିଥିଲା। ପଞ୍ଜାବରେ ମଧ୍ୟ ବିଜେପି ଏହି ଆଇନ ପାଇଁ ଶିଖ ଚାଷୀଙ୍କ ଆକ୍ରୋଶର ଶିକାର ହୋଇଥିଲା। କିନ୍ତୁ କୃଷି ଆଇନ ପ୍ରତ୍ୟାହାର ପରେ ଆଗକୁ ବିଜେପିର ଲାଭ ହେବ ବୋଲି ଆକଳନ କରାଯାଉଛି। ପଞ୍ଜାବରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ। ପୁଣି ଥରେ ଏନ୍ଡିଏ ମେଣ୍ଟକୁ ଫେରିପାରେ ଶିରୋମଣି ଅକାଳୀ ଦଳ। ସେହିପରି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଦଳ ମଧ୍ୟ ବିଜେପି ସହିତ ମେଣ୍ଟ କରିବା ନେଇ ବାଟ ଫିଟିଛି। କୃଷି ଆଇନ ପ୍ରସଙ୍ଗରେ କିଛି ସମାଧାନ ହୋଇପାରିଲେ ବିଜେପି ସହିତ ମେଣ୍ଟ କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ଅମରିନ୍ଦର ସିଂ। ପଞ୍ଜାବରେ ଶାସକ କଂଗ୍ରେସ ଦଳ କୃଷି ଆଇନ ପ୍ରସଙ୍ଗରେ ବିଜେପିକୁ ଘେରି ଆସୁଥିଲା। ଲଗାତାର ଦ୍ୱିତୀୟ ଥର ପଞ୍ଜାବ ବିଧାନସଭାରେ କୃଷି ଆଇନ ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ତେଣୁ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିକୁ ଘେରିବା ପାଇଁ କଂଗ୍ରେସ ପାଖରେ ଆଉ ବଡ଼ ପ୍ରସଙ୍ଗ ରହିବ ନାହିଁ। ବରଂ କଂଗ୍ରେସ ବିରୋଧୀଙ୍କୁ ଏକାଠି କରି ବିଜେପି ପଞ୍ଜାବ ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ କିଷାନ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ଜନଜାଗରଣ ଯାତ୍ରାର ଆୟୋଜନ କରାଯାଇଥିଲା। ତିନି ନୂଆ କୃଷି ଆଇନ ପ୍ରତ୍ୟାହାରକୁ ନେଇ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ କିଷାନ ବିଜୟ ଦିବସ ପାଳନ କରାଯାଉଛି। ସ୍ଥାନୀୟ ଟାଉନ ହଲ୍ ପଡ଼ିଆଠାରେ ଏକ ସାଧାରଣ ସଭାରେ କଂଗ୍ରେସର ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କର କୃଷି ମାରଣା ନୀତି ସହିତ ତେଲ ଦରର ଅହେତୁକ ବୃଦ୍ଧିକୁ ବିରୋଧ କରି ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଅଭିଯାନରେ ସାମିଲ ହୋଇଥିଲେ ଓଡ଼ିଶା ପ୍ରଭାରୀ ଏ ଚେଲାକୁମାରଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା।
ଦେଖନ୍ତୁ, ଆଜି ଜନଜାଗରଣ ଅଭିଯାନ ଆମେ ଆରମ୍ଭ କରୁଛୁ ଏଇଠୁ ଜଳେଶ୍ୱରରେ ଏବଂ ତା ସହିତ କିଷାନ ବିଜୟ ଦିବସ ମଧ୍ୟ ପାଳନ କରୁଛୁ। ଆଜି ଦେଶରେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଚାବୁକ ମାରୁଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ତା ସହିତ ଏ ଦେଶର ସମ୍ପଦକୁ ବିଜେପି ସରକାର ବିକିବା ଏବଂ ଲୁଟ୍ କରିବା ପ୍ରକ୍ରିୟାରେ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସାମ୍ନାକୁ ଆସିଛି ଶିଶୁ ଚୋରିର ସିସିଟିଭି ଭିଜୁଆଲ। ଗତକାଲି ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କର ପତ୍ନୀ ସନ୍ତୋଷିନୀ ତାଣ୍ଡି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଶଯ୍ୟା ଅଭାବରୁ ମା ଏବଂ ଶିଶୁ ଉଭୟ ୱାର୍ଡର ବାରଣ୍ଡାରେ ଆଶ୍ରୟ ନେଇ ଚିକିତ୍ସିତ ହେଉଥିଲେ। ତେବେ ସନ୍ତୋଷିନୀଙ୍କ ସହିତ ତାଙ୍କର ଶାଶୁ ମଧ୍ୟ ରହିଥିଲେ। ତେବେ ଆଜି ସକାଳୁ ସନ୍ତୋଷିନୀ ଶୌଚ ପାଇଁ ଯାଇଥିବା ବେଳେ ଜଣେ ଅଜଣା ମହିଳା ତାଙ୍କ ଶାଶୁଙ୍କ ନିକଟକୁ ଆସି ଛୁଆକୁ କିଛି ସମୟ ପାଇଁ ଧରିବା ପାଇଁ କହିଥିଲେ। ଏହାପରେ କିଛି ସମୟ ମଧ୍ୟରେ ଅଜଣା ମହିଳା ଜଣଙ୍କ ଶିଶୁଟିକୁ ନେଇ କୁଆଡ଼େ ଉଭାନ ହୋଇଯାଇଥିଲେ। ତେବେ ଏ ଘଟଣାକୁ ନେଇ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଛି। ମିଳିଥିବା ସିସିଟିଭିରେ ଦେଖିବାକୁ ମିଳିଛି, ଜଣେ ମହିଳା ଆସି କଥା ହେବା ସହିତ ଶିଶୁଟିକୁ କୋଳେଇ ଧରୁଛନ୍ତି। ତେବେ ଶିଶୁ ଚୋରି ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ହୋଇଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମିତାଭ, ଯେଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ନେଇ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ମହିଳା ଜଣକ ଶୌଚ କରିବା ପାଇଁ ଯାଉଛନ୍ତି, ତାଙ୍କ ଶାଶୁଙ୍କ ନିକଟରେ ଛୁଆକୁ ଛାଡ଼ି ଯାଉଛନ୍ତି, ଆଉ ଜଣେ ଅଜଣା ମହିଳା ଆସୁଛନ୍ତି, ଶିଶୁକୁ କୋଳଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଭାନ ହେଇଯାଉଛନ୍ତି। ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇଛି। ଏ ବାବଦରେ ଯେତେବେଳେ ଅଭିଯୋଗ କରାଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ପୋଲିସ ଷ୍ଟେସନରେ ଏ ବାବଦରେ ଅଭିଯୋଗ କରିଛନ୍ତି। କିଛି ସତ୍ୟାସତ୍ୟ ସାମ୍ନାକୁ ଆସିଲାଣି କି? କିଛି ଘଟଣାର କଣ ରହୁଛି ପ୍ରକୃତ କାରଣ ଏବଂ ମହିଳା ଜଣକ କିଏ ଏବଂ କାହିଁକି ଶିଶୁକୁ ନେଇଯାଇଛନ୍ତି, ସେ ବାବଦରେ ପୋଲିସ ପକ୍ଷରୁ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଲାଣି କି?
ହଁ, ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଥିଲା, ସିସିଟିଭି ଫୁଟେଜକୁ ଜବ୍ଟ କରିଥିଲା, ତା ଆଧାରରେ ସେ ଯାଞ୍ଚ ଆରମ୍ଭ କରିଥିଲା। ଗୋଟେ 6 ଜଣିଆ ଟିମ୍ ଗଠନ କରାଯାଇଛି ପୋଲିସର, ଆଉ ଏ ଘଟଣାର ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନାହିଁ କୋଉ ମହିଳା କୋଉଠିକି ଆସିଥିଲେ, କିନ୍ତୁ ଏଇଟା ସିସିଟିଭିରେ ସ୍ପଷ୍ଟ ଦେଖାଯାଉଛି ଯେ ସନ୍ତୋଷିନୀଙ୍କ ଶାଶୁ ବାହାରକୁ ଆସିଥିଲେ, ଗେଟ୍ ପାଖକୁ ଆସିଥିଲେ ଆଉ ଛୁଆଟିକୁ ଜଣକୁ ଦେଇ ଦେଇଥିଲେ।
ଓକେ, ତେବେ ଅମିତାଭ, ଯେମିତି ଚିତ୍ର ସାମ୍ନାକୁ ଆସୁଛି ବା ସିସିଟିଭି ଭିଜୁଆଲରେ ଯେଉଁ କଥା ଦେଖାଯାଉଛି କି ଜଣେ ମହିଳା ଛୋଟ ଛୁଆକୁ ଧରିଛନ୍ତି, ଆଉ ଜଣେ ମହିଳା ଆସୁଛନ୍ତି, ତାଙ୍କଠାରୁ ଶିଶୁକୁ ନେଉଛନ୍ତି ଏବଂ ଉଭାନ ହେଇଯାଉଛନ୍ତି। ତେବେ ଯେଉଁ ମହିଳା ଜଣକ ଆସିକି ଶିଶୁକୁ ନେଇକି ଉଭାନ ହେଉଛନ୍ତି, ତାଙ୍କୁ ପୂର୍ବରୁ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ସେ ଅଞ୍ଚଳର ଲୋକ ଜାଣିଛନ୍ତି କି, ଚିହ୍ନିଛନ୍ତି କି? ସେ ବାବଦରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ହଁ, ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ହଉଥିଲୁ, ବାହାରେ ଯୋଉ ରହିଛନ୍ତି ଗୁଡ଼ାଏ ଔଷଧ ଦୋକାନୀଙ୍କ ସାଙ୍ଗେ କଥା ହଉଥିଲୁ, କେହି ସେ ମହିଳାକୁ ଚିହ୍ନି ପାରୁନାହାନ୍ତି। ସିସିଟିଭି ଫୁଟେଜ ଦେଖିକି ବି କେହି ଜାଣିପାରୁନାହାନ୍ତି କୋଉଠିକାର ମହିଳା, କଣ କରୁଥିଲେ, କେମିତି ଆସିଥିଲେ, କିଛି କେହି ଜାଣିପାରୁନାହାନ୍ତି।
ନିହାତି ରୂପେ ଅମିତାଭ, ଆପଣ ଯେଉଁ ସୂଚନା ରଖୁଛନ୍ତି, ମହିଳା ଜଣକ କିଏ, କାହିଁକି ଆସିଥିଲେ ଏବଂ ଯେଉଁଭଳି ଭାବରେ ଶିଶୁକୁ ଚୋରି କରି ନେଇଯାଇଛନ୍ତି, ତାଙ୍କ ବାବଦରେ କାହା ପାଖରେ କୌଣସି ସୂଚନା ନାହିଁ ଏବଂ ସ୍ଥାନୀୟ ବାସିନ୍ଦା କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଜାଣିନଥିବା ସ୍ପଷ୍ଟ ଭାବରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମିତାଭ ନନ୍ଦ। ଯିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ରାଜ୍ୟରେ 12,321 ଜଣ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇଥିବା ବେଳେ 8,460 ଜଣ ପାସ୍ କରିଛନ୍ତି। ପାସ୍ ହାର ରହୁଛି 68.66%। କଳାରେ 6,310, ବାଣିଜ୍ୟରେ 422, ବିଜ୍ଞାନରେ 1501, ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରମାନଙ୍କର ପାସ୍ ହାର 62.7% ଏବଂ ଛାତ୍ରୀମାନଙ୍କର ପାସ୍ ହାର 67.76% ରହୁଛି। ଯୁକ୍ତ 2ର ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଏହି ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଗତ ଅକ୍ଟୋବର ମାସ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା।
ଯାତ୍ରା, ଥିଏଟର, ଅପେରା, ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ଦେଇଛନ୍ତି ସରକାର। କରୋନା ସଂକ୍ରମଣ କମିଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣାକୁ କୋହଳ କରାଯାଇଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରାଯାଇପାରିବ। ସେହିପରି ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି ଦିଆଯାଉଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଆଜିଠୁ ଲାଗୁ ହେବ ନୂଆ ଗାଇଡଲାଇନ୍। ତେବେ ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ରହୁଛି। ବନ୍ଦ କୋଠରୀରେ 50% ଦର୍ଶକ ବସିପାରିବେ। ଦର୍ଶକମାନେ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। 72 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ।
ଗୋଟିଏ ପଟେ ସରକାର ଅନୁମତି ଦେଉଛନ୍ତି ଯେ 2000 ଲୋକଙ୍କୁ ନେଇ, ଦର୍ଶକଙ୍କୁ ନେଇ ଯାତ୍ରା, ଅପେରା ଏସବୁ ଚାଲିପାରିବ। କିନ୍ତୁ ତାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଅନେକ ପ୍ରଶ୍ନ ଆସୁଛି, ମୁଁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ହେଇଛି, ସାଧାରଣତଃ ଆମେ ପିଲାବେଳୁ ଦେଖି ଆସୁଛୁ ଯାତ୍ରା ରାତିରେ ହିଁ ହେଇଥାଏ। ତ ଦର୍ଶକ ମନୋରଞ୍ଜନ ପାଇଁ ରାତିରେ ଆସନ୍ତି ପ୍ରେକ୍ଷାଳୟକୁ, ଆପଣ ଓପନ୍ ପେଣ୍ଡାଲରେ କରୁଥିଲେ ତା ପାଖକୁ। କିନ୍ତୁ ଯେତେବେଳେ 2000 ଲୋକ ଆସିବା ପାଇଁ ଅନୁମତି ରହୁଛି କିନ୍ତୁ ନାଇଟ୍ କର୍ଫ୍ୟୁ ରହିଛି, ତ ଯାତ୍ରା ଚାଲିବ କେମିତି? ଏ ପ୍ରଶ୍ନ ଆସିବ କି ନାହିଁ?
ଯେଉଁ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା ପାଇଁ ଆମେ ଯାଉଛେ, ଏସ୍ଆରସିଙ୍କର ଏଭଳିଆ ଆଦେଶକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ଧର୍ମକୁ ଆଖିଠାର ମାରିଲା ଭଳିଆ ସରକାରଙ୍କର ଏଭଳିଆ ଆଦେଶକୁ ଆମେ ସହଜରେ ଗ୍ରହଣ କରିପାରିନାହୁଁ। ଏଇଥିପାଇଁ ଯେ ଯଦି ନାଇଟ୍ରେ କର୍ଫ୍ୟୁ ରହୁଛି, ଆମର ବିଗତ ଦିନରେ ଆମେ 60 ଦଶକ ପାଖରୁ ଯଦି ଆମେ ଦେଖିବା, ତାହେଲେ ଯାତ୍ରା ରାତି 11ରୁ ସକାଳ 6 ପର୍ଯ୍ୟନ୍ତ ହେଇଥାଏ। ତେଣୁ ରାତି 11ରୁ ସକାଳ 6 ପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାନ୍ତି ଆମର ଯାତ୍ରା ଦର୍ଶକମାନେ। ସେ ଯାତ୍ରା ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କରନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ସିଏ ରେ ଭାଗ ନିଅନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ କି ନାଇଟ୍ କର୍ଫ୍ୟୁ ରହିଛି। ନାଇଟ୍ କର୍ଫ୍ୟୁଟା ଯଦି ୱିଡ୍ର ନ ହୁଏ, ଯାତ୍ରା ପରିବେଷଣ କରିବାରେ ନିଶ୍ଚୟ ବାଧା ସୃଷ୍ଟି ହେବ, ନମ୍ବର 1। ନମ୍ବର 2, ବର୍ତ୍ତମାନ ଯେଉଁ ଏସ୍ଆରସିଙ୍କର ଯେଉଁ ଆଦେଶ ଯେତେବେଳେ ନୋଟିଫିକେସନ୍ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନଙ୍କୁ, ସେ ଜାଗାରେ ଆମେ ବିଗତ ଦିନରେ ଦେଖିଥିଲୁ, ଯେତେବେଳେ ଅନୁମତି ମିଳିଗଲା 2000 ଦର୍ଶକଙ୍କୁ ନେଇକି ଆମେ ଯାତ୍ରା ପରିବେଷଣ କରିବା ପାଇଁ, ପ୍ରଯୋଜକମାନେ ଅଣ୍ଟା ଭିଡ଼ିଲେ ଏବଂ କଳାକାରଙ୍କ ମନରେ ହସ ଆସିଗଲା, ଆଖିରେ ଲୁହ ପୋଛି ଦିଆଗଲା। ସେତେବେଳେ ବି ଆମେ ବହୁତ ଖୁସି ହେଇକି ମଞ୍ଚ ବାନ୍ଧିବା ପାଇଁ ଆମେ ପ୍ରସ୍ତୁତ ହେଇଗଲୁ। କିନ୍ତୁ 30ଟା ଜିଲ୍ଲାରୁ ଯଦି 15ଟା ଜିଲ୍ଲା, ମାନେ 50% ଜିଲ୍ଲାପାଳ ମହୋଦୟ ଅନୁମତି ପ୍ରଦାନ କଲେ, କିନ୍ତୁ 15ଟା ଜିଲ୍ଲାପାଳ, 15ଟି ଜିଲ୍ଲାର ଜିଲ୍ଲାପାଳମାନେ ଅନୁମତି ପ୍ରଦାନ କରିଲେ ନାହିଁ। ଏଥିପାଇଁ ପ୍ରଯୋଜକ ଏବଂ ମ୍ୟାନେଜମେଣ୍ଟ ଏବଂ କମିଟି ଭାଇମାନଙ୍କୁ ଅନେକ ଅସୁବିଧାରେ ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ
ଇଏ ଏକ ସମସ୍ୟା କଥା ଆପଣ ଉଠାଉଛନ୍ତି ବାପି ବାବୁ, କିନ୍ତୁ ଆଉ ଏକ ବଡ଼ କଥା ହଉଛି ବାପି ବାବୁ, ଆଉ ଏକ ବଡ଼ କଥା ହଉଛି ଯେ ଉଭୟ ଡୋଜ୍ ଟୀକା ନେଇଥିବା ଜରୁରୀ ସବୁ ଦର୍ଶକ। ଠିକ୍ ଅଛି, ଟୀକାକରଣ ଜୋରଦାର କରାଯାଇଛି, 18 ବର୍ଷରୁ ଅଧିକ ବୟସ ବର୍ଗର ଟୀକା ନେଇଛନ୍ତି, କିନ୍ତୁ 18 ବର୍ଷରୁ କମ୍ ବୟସ ବର୍ଗର କେହି ଯାତ୍ରା ଦେଖିବା ପାଇଁ ଆସିପାରିବେ ନାହିଁ, କାରଣ ସେମାନେ ଟୀକା ନେଇନାହାନ୍ତି। ଏକ। ଦୁଇ ନମ୍ବର କଥା ଆସୁଛି, 72 ଘଣ୍ଟା ପୂର୍ବରୁ ଦର୍ଶକ RTPCR report ଆଣିଥିବେ ନେଗେଟିଭ୍। ତ ଯିଏ ଯାତ୍ରାଟି ଦେଖିବା ପାଇଁ ଆସିବ, ଯିଏ 200 ଟଙ୍କା ଦେଇ ଟିକେଟ୍ଟିଏ କରିବ, ସିଏ 1000 ଟଙ୍କା, 800 ଟଙ୍କା, 400 ଟଙ୍କା ଦେଇ ବିଭିନ୍ନ ଜାଗାରେ RTPCR report ଆଣିବ, ତାକୁ ନେଗେଟିଭ୍ ରିପୋର୍ଟଟିଏ ଧରି ସେ ଯାତ୍ରା ଦେଖିବା ପାଇଁ ଆସିବ। ଇଏ ସମ୍ଭବ ଲାଗୁଛି ଆପଣଙ୍କୁ?
ମୋତେ ତ କାହିଁ ଲାଗୁନି। ସେଇଥିପାଇଁ ତ ମୁଁ ପ୍ରଥମରୁ କହିଛି, ଧର୍ମକୁ ଆଖିଠାର ମାରିଲା ଭଳିଆ ଆଦେଶଟି ପ୍ରଦାନ କରିଛନ୍ତି ଏସ୍ଆରସି ମହୋଦୟ। ଆମେ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଆମେ କୋଭିଡ ଗାଇଡ଼ଲାଇନ୍ ଯାହା ଦେଉଛନ୍ତି, ଯେ କି RTPCR test ହଉ କିମ୍ବା ଡବଲ ଡୋଜ୍ ନେଇଥିବା ବ୍ୟକ୍ତି କେବଳ ଯାତ୍ରା ଦେଖିପାରିବେ। ପ୍ରଥମ କଥା ଯେ ଆଗେ ଅନୁମତି ତ ମିଳୁ, ତାପରେ ଆମର ଯେଉଁ ଦର୍ଶକ ଅଛନ୍ତି ସେମାନେ ନିଶ୍ଚୟ କରୋନା ନିଜ ଜୀବନକୁ ବଞ୍ଚେଇବା ପାଇଁ ସେମାନେ ପ୍ରିକସନ୍ ନେଇପାରନ୍ତି।
ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ଢେଙ୍କାନାଳ ଜିଲ୍ଲା। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଢେଙ୍କାନାଳ 2,94,000 ପରିବାର ଉପକୃତ ହେବେ। ସେହିପରି 351 କୋଟି 20 ଲକ୍ଷ 17 ହଜାର ଟଙ୍କା ବ୍ୟୟରେ ନିର୍ମିତ 234 ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଢେଙ୍କାନାଳ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଆଜି 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି ଟୁରିଜମର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଢେଙ୍କାନାଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବା ଆନନ୍ଦର କଥା। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଉପକାର ପାଇବେ। ଏଭଳି ଯୋଜନା ସାରା ଦେଶରେ ଅଭିନବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ।
ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପିର ଜୋରଦାର ବିରୋଧ। ବିରୋଧ ବେଳେ 15ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେଡି କର୍ମୀଙ୍କ ରାଲି ସମୟରେ ଧସେଇ ବସିଥିଲେ ବିଜେପି କର୍ମୀ। ଏହି ସମୟରେ କଳା ପତାକା ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଫେରିଯିବା ପାଇଁ ସ୍ଲୋଗାନ ଦେବା ବେଳେ ଘଟଣାସ୍ଥଳରେ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସେଠାରେ ମୁତୟନ ଥିବା ପୋଲିସ 15ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ଅନୁଗୁଳ ଜିଲ୍ଲା। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଅନୁଗୁଳରେ ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। 1176 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏତିକିରେ
ପିଇବା ପାଣି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କରତାଳି ହୁଳହୁଳି ଆସୁ ଆଜ୍ଞା, ଏତେ ବଡ଼ କଥା ଆଜି ଅନୁଗୁଳ ପାଇଁ।
ଆଜି ଅନୁଗୁଳ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶ ଧାରାକୁ ଏହା ଆହୁରି ଆଗକୁ ନେବ। ଆଜିର ପ୍ରକଳ୍ପରେ ଆମେ ଭଲ ପିଇବା ପାଣି ଓ ପାଇପ୍ ୱାଟର ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ମୁଁ ବହୁତ ଖୁସି ଯେ ଜିଲ୍ଲାରେ ମିଲେଟ୍ ମିଶନ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିଛି। 3000 ଚାଷୀ ଏଥିରେ ସାମିଲ ହୋଇଛନ୍ତି। ଏହା ଆମର ପୁଷ୍ଟି ନିରାପତ୍ତାକୁ ମଜବୁତ କରିବ। ଖୁସିର କଥା, ଅନୁଗୁଳ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହି କାର୍ଡର ସୁବିଧା ପାଇବେ। ଚିକିତ୍ସା ପାଇଁ ସେମାନଙ୍କ ଟଙ୍କା ଚିନ୍ତା ଦୂର ହେବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଅନୁଗୁଳ ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି ଓ କଂଗ୍ରେସ। ସଭାସ୍ଥଳରୁ ଦୂରେଇ ରହି ବିରୋଧ ପ୍ରଦର୍ଶନ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ କର୍ମୀ, ଯାହାଫଳରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ବିଜେଡି କର୍ମୀ। ବିରୋଧୀ ଗୋଷ୍ଠୀ ସଭାସ୍ଥଳକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। କିନ୍ନର ସମାଜର ଉନ୍ନୟନ ପାଇଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ ପାଇଁ ପୁଣି ଉଠିଛି ଦାବି। ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଦିବସରେ ସ୍ୱର ଉଠାଇଛି ଟିଜି ସୁରକ୍ଷା ଟ୍ରଷ୍ଟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ନିଜ ଅଧିକାର ପାଇଁ ଦାବି କରିଛନ୍ତି କିନ୍ନର ସଂଗଠନ। ସରକାରୀ ଚାକିରି କ୍ଷେତ୍ରରେ 5% ଏବଂ ମ୍ୟୁନିସିପାଲିଟି ବିଏମ୍ସି ନିର୍ବାଚନରେ 5% ସଂରକ୍ଷଣ ଦାବି କରିଛି ଟ୍ରଷ୍ଟ। ଏହା ସହିତ ସହର ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ କିନ୍ନରଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛି ଟିଜି ସୁରକ୍ଷା ଟ୍ରଷ୍ଟ।
5% ସଂରକ୍ଷିତ କରିବା ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ସେଥିରେ ମଧ୍ୟ 5% ସଂରକ୍ଷିତ କରିବା। ଆଉ ଭୂମିହୀନମାନଙ୍କୁ, ଯେଉଁମାନେ ଆମେ ନାହୁଁ, ମାନେ ଜମିବାଡ଼ି ନାହିଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପେନସନ୍, ଯେଉଁମାନେ କର୍ମହୀନ ହେଇଯାଇଛନ୍ତି, ଯେଉଁମାନେ ଆମଠାରୁ ବୟୋଜ୍ୟେଷ୍ଠ ହେଇଯାଇଛନ୍ତି, ସେମାନଙ୍କ ପାଇଁ କେମିତି ଲାଗୁ ହେବ ପ୍ରପରଲି, ସେମାନଙ୍କ ପାଖରେ କେମିତି ଏ ସରକାରଙ୍କ ସୁବିଧାଟା ପହଞ୍ଚିବା ପାଇଁ ଆଜି ଆମର ଏଇ ଦିବସରେ ଆମେ ଆଜି ପାଳନ କରୁଛୁ ଏବଂ ଆୱାରନେସ୍ କରୁଛୁ, ସରକାରଙ୍କୁ ମଧ୍ୟ ଜଣାଉଛୁ, ଆପଣମାନଙ୍କୁ ମଧ୍ୟ ଜଣାଉଛୁ।
ସମୟ ଯାଉଛି ଓଡ଼ିଶା ଦ୍ୱିପହର କୋଇଟ ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।